ଶୋଇବାକୁ ଘର ନଥିଲା, ଚଳିବାକୁ ଟଙ୍କା ନଥିଲା, ପଢ଼ିବାକୁ ମନୋବଳ ନଥିଲା। ଗ୍ୟାରେଜ୍ ଥିଲା ତାଙ୍କ ବେଡ଼ରୁମ୍। 200 ଟଙ୍କା ଥିଲା ତାଙ୍କ ମୁଣ୍ଡର ଓଜନ, ଆଉ ଯାହାକୁ ପାଇବାକୁ ସେ କରୁଥିଲେ ଅକ୍ଳାନ୍ତ ପରିଶ୍ରମ। ଦର୍ଶକ ବନ୍ଧୁ, ପରପାରିରେ ବଲିଉଡର ହିମ୍ୟାନ୍ ଧର୍ମେନ୍ଦ୍ର 89 ବର୍ଷ ବୟସରେ ଦୁନିଆକୁ ଅଲବିଦା କହି ଅଫେରା ରାଜ୍ୟକୁ ଚାଲି ଯାଇଛନ୍ତି। ସାରା ଅଭିନୟ ଜଗତ ଆଜି ସ୍ତବ୍ଧ ପାଲଟି ଯାଇଛି। ବଲିଉଡରେ ଅତି ଦୁଃଖ ଖବର ସମସ୍ତଙ୍କ ଆଖିକୁ ଛଳଛଳ କରି ଦୁଃଖ ଦରିଆରେ ଭସେଇ ଦେଇଛି। ଆଉ ଦେଖିବାକୁ ମିଳିବନି ତାଙ୍କର ସେହି ଡେୟାରିଂ ନେଚର, ଯାହା ପାଇଁ ସେ ଥିଲେ ବଲିଉଡର ସବୁଠୁ ଖାସ୍। ତାଙ୍କ ମୁଭି ଦେଖିବାକୁ ଲୋକେ ହେଉଥିଲେ ପାଗଳ। 7 ଦଶକରୁ ଅଧିକ ଲମ୍ବା ସମୟର କ୍ୟାରିୟରରେ 300ରୁ ଉର୍ଦ୍ଧ୍ୱ ଫିଲ୍ମରେ ନିଜ ଅଭିନୟର ଛାପ ଛାଡ଼ି ଯାଇଛନ୍ତି ସେ। ତାଙ୍କ ଚମତ୍କାର ଅଭିନୟ ଦ୍ୱାରା ପ୍ରଶଂସକଙ୍କ ହୃଦୟ ଜିତିଥିଲେ। ହେଲେ ତାଙ୍କ ସଫଳତା ସଂଘର୍ଷର କାହାଣୀ ଦ୍ୱାରା ସେ ଘରେ ଘରେ ପରିଚିତ ହୋଇଥିଲେ। ଏକ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ 11ରେ ତାଙ୍କର ସଂଘର୍ଷର କାହାଣୀ ସେ ବଖାଣିଥିଲେ। ସେ କହିଥିଲେ, ତାଙ୍କର ପ୍ରାରମ୍ଭିକ ଦିନରେ ସେ ଗ୍ୟାରେଜରେ ଶୋଇଥିଲେ। ମୁମ୍ବାଇରେ ରହିବା ପାଇଁ ତାଙ୍କର ଘର ନଥିଲା, କିନ୍ତୁ ତାଙ୍କର ସବୁବେଳେ ଟଙ୍କା ରୋଜଗାର କରିବାର ଇଚ୍ଛାଶକ୍ତି ଥିଲା। ସେଥିପାଇଁ ସେ ଏକ ଡ୍ରିଲିଂ ଫାର୍ମରେ ପାର୍ଟ ଟାଇମ୍ କାମ କରୁଥିଲେ, ଯେଉଁଠାରେ ତାଙ୍କୁ 200 ଟଙ୍କା ଦରମା ମିଳୁଥିଲା। 200 ଟଙ୍କା ବଞ୍ଚିବା ପାଇଁ ଯଥେଷ୍ଟ ନଥିଲା ସତ, ତେଣୁ ଅଧିକ ରୋଜଗାର କରିବା ପାଇଁ ତାଙ୍କୁ ଓଭର ଟାଇମ୍ କାମ କରିବାକୁ ପଡ଼ୁଥିଲା। 1960 ମସିହାରେ ଦିଲ୍ ଭି ତେରା ହମ୍ ଭି ତେରେ ଫିଲ୍ମ ସହିତ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଧୀରେ ଧୀରେ ସେ ଲୋକଙ୍କ ହୃଦୟ ଜିତି ଘରେ ଘରେ ପରିଚିତ ହୋଇଥିଲେ ବଲିଉଡର stunt hero Dharmendra. Bureau report, ଆଜିର ଖବର।